ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। କାଲି ମୁଁ ଆପଣଙ୍କୁ ଗୋଟେ ଲେଟର୍ ଦେଖିଥିଲି, ଯେଉଁଥିରେ ଦେଖିଥିଲି ସିପିଆଇରେ ଆପଣ 720 ଭ୍ୟାକେନ୍ସି ବଢ଼ିବାକୁ ଯାଉଛି। ଏଇଟା ବର୍ତ୍ତମାନ ଆପଣଙ୍କର ଅଫିସିଆଲି ଅପଡ଼େଟ୍ ହେଇଯାଇଛି। ଓଡ଼ିଶା ପୋଲିସ ଯେଉଁ ଆପଣଙ୍କ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ହେଉଛି, ତାର ଅଫିସିଆଲି ଆସିଯାଇଛି। ଠିକ୍ ଅଛି, ଆପଣମାନଙ୍କୁ ମୁଁ କହିଥିଲି 2000 ପ୍ଲସ୍ ଭ୍ୟାକେନ୍ସି ହେଇଗଲା, ଯେଉଁଟାକି ଆପଣମାନେ ଦେଖୁଛନ୍ତି 1360 ପ୍ଲସ୍ 720, ଏମିତି ମିଶିଗଲା 2080 ବୋଧେ ସମଥିଙ୍ଗ ଭ୍ୟାକେନ୍ସି। ହଁ, 2080 ସମଥିଙ୍ଗ ଭ୍ୟାକେନ୍ସି ହେଇଯାଉଛି। ବର୍ତ୍ତମାନ ଆପଣମାନେ ଏସବୁ ଭ୍ୟାକେନ୍ସି ଗୁଡ଼ିକୁ ଡିଟେଲ୍ସରେ ଦେଖିପାରିବେ। ଯେମିତିକି ଓଏସ୍ଏପି ଢେଙ୍କାନାଳ ଯଦି ଦେଖିବେ, ଟୋଟାଲ୍ 390 ହେଇଗଲା। UR, SEBC, SC, ST ସବୁ ମିଶିକି 390। ଓଏସ୍ଏପି ଥାର୍ଡ଼ କୋରାପୁଟ ଯଦି ଦେଖିବେ, ବାଟାଲିୟନରେ ଦେଖିବେ, 101ଟା ଭ୍ୟାକେନ୍ସି ରହିଲା। ରାଉରକେଲାରେ ଆପଣ 178, ବାରିପଦାରେ 228, ଯେଉଁଗୁଡ଼ା ଏଡ଼୍ ହେଇଛି, ଯେଉଁଗୁଡ଼ାକ ବ୍ଲାକ୍ କଲର୍ ଦେଖୁଛନ୍ତି ନୂଆ ଏଡ଼୍ ହେଇଛି। ଏବଂ ଛତ୍ରପୁରରେ ଏବଂ କଟକରେ ତ 118 ଥିଲା ପୂର୍ବରୁ, ଭୁବନେଶ୍ୱରରେ 113 ଏବଂ ଛତ୍ରପୁରରେ 251, ଭୁବନେଶ୍ୱରରେ 52, ଗଜପତିରେ 41, ପୁଣି ମାଲକାନଗିରିରେ 310 ଏଡ଼୍ ହେଇଛି ଏବଂ କୋରାପୁଟରେ 26, ରାୟଗଡ଼ାରେ 35, ଯାଜପୁରରେ ସରି ରାୟଗଡ଼ା, ହଁ, ଯାଜପୁରରେ 81, କୋରାପୁଟରେ 9, ଭଞ୍ଜନଗରରେ 51, କଳାହାଣ୍ଡିରେ 96, ଏମିତି ଟୋଟାଲ୍ ମିଶିକି 2080। ଯାହା ମଧ୍ୟରୁ ଆପଣମାନେ ଦେଖିବାକୁ ପାଇବେ, ଏସ୍ଟିର ଦେଖିବାକୁ ପାଇବେ ହେଉଛି 408, ଏସ୍ସିର ଦେଖିବାକୁ ପାଇବେ 305, SEBC 31 ଏବଂ ଜେନେରାଲ ଭ୍ୟାକେନ୍ସି 1336। ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ସୁବର୍ଣ୍ଣ ସୁଯୋଗ କହିବି ଆପଣମାନଙ୍କ ପାଇଁ। ଯେଉଁ ଭ୍ୟାକେନ୍ସି ବଢ଼ିଛି, ଏ ଭ୍ୟାକେନ୍ସିର ଫାଇଦା ବେନିଫିଟ୍ ଉଠାନ୍ତୁ। ଠିକ୍ ଅଛି, ଏବଂ ଯଦି କିଛି ଭୁଲଭାଲ କରୁଛନ୍ତି, କରେକ୍ସନ୍ ଏକା କରିବା ପାଇଁ ଏଡ଼ିଟ୍ ଅପସନ୍ ଆପଣଙ୍କର ଓପନ୍ ହେଇଯିବ 1/11/2024ରୁ ନେଇକି 7/11/2024 ଭିତରେ। ଆପଣମାନେ ଯଦି କିଛି ଭୁଲ କରୁଛନ୍ତି, କରେକ୍ସନ୍ କରିପାରିବେ। ଏବଂ ଯାହା ଟର୍ମ ଆଣ୍ଡ କଣ୍ଡିସନ୍ ପୂର୍ବରୁ ଥିଲା ନୋଟିଫିକେସନ୍, ଯାହାର ଭିଡ଼ିଓ ମୁଁ ଅଲରେଡ଼ି ଆଗରୁ କରିଛି, ତାକୁ ଆପଣମାନେ ଦେଖିପାରିବେ। ତ ଏତିକି ଅପଡ଼େଟ୍ ଆପଣ ସମସ୍ତଙ୍କ ପାଇଁ ରହିବ। ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରିଥିଲେ, ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାଆନ୍ତୁ, ଲାଇକ୍ କରିବେ, ସେୟାର କରିବେ, ଆପଣ କମେଣ୍ଟ ନିଶ୍ଚୟ କରିବେ। Thank you.